250 ମାଛ ରଖିଛି, 3-4 ଖଣ୍ଡ ଉଠୁଛି, କିଏ ହବ?
ମାଛ ବାଲା ଯୋଉ ବାକି ଅଛି ପଇସା, ସେଇଥିପାଇଁ ମୁଁ ଆଜି ଅଳ୍ପ ମାଛ କିଣିଛି। ଚୁନା, କଣ ଖାଉଥିଲେ ସେ ବୁଲି ବୁଲି?
ମାଇଁ, ଜାଣିପାରୁନ ନା, ଏତେ ମାଛ ଖାଉଛୁ ତମେ ଦେଖିପାରୁନ?
ଏତେ ମାଛ ତ ଦେଖିଦେଲା।
ମାଇଁ, ମୁଁ ଯୋଉ କହୁଥିଲି ନା ଆମ ଗଡ଼ିଆରେ ସବୁ ମାଛ ମରିଯାଉଛନ୍ତି ବୋଲି, ଆମର ଆଜି ସବୁ ମାଛ ଧରି ନେଇଛେ। ମୋ ମମି ସେଟା ସବୁ ଭାଜି ଦେଇଥିଲା, ସେଇଆ ବୁଲି ବୁଲି ଖାଉଛି ଆଉ।
ନା, ଆମର ଆଜି କମ ମାଛ, ତୁ ଦି ଖଣ୍ଡ ଦଉନୁ ତ ମାମୁଁ ନହେଲେ ଖାଇବେ।
ନଉନ, ମୁଁ କଣ ମନା କରିନା, ନିଅ। ହଁ ମାଇଁ, ମୁଁ ଯାଉଛି।
ହଉ।
अभी मजा आएगा ना भिड़ो।
A few moments later.
ମାମା, ତମେ ସେତେ କଣ ଖାଉଛ?
ହଁ ଲୋ।
ଭଲ ଲାଗୁଛି ନା ମାଛଟା?
ହୁଁ, ବଢିଆ ହବ ତ।
ମୋ ମମି ଆଗରୁ କହୁଥିଲା ଭଲ ଲାଗେନି ବୋଲି, ଯାହା ହଉ ପଚା ମାଛଟା ଭଲ ରକମ ଭାଜି ଦେଇଛି ବୋଲି ଭଲ ଲାଗୁଛି।
Bye bye, tata, good bye, गया।